ଆପଣ କିଛିଟା ଲକ୍ଷଣ ପରିଲକ୍ଷିତ ହେଉଛି ନୂଆପଡ଼ାରେ ଦେଖିବେ। ପ୍ରଥମ ଲକ୍ଷଣ, ଯେତେବେଳେ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମରୁଛନ୍ତି। ଯେତେବେଳେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଆସୁଛନ୍ତି, ତାଙ୍କ ସଭାରେ ଲୋକ ହଉନାହାନ୍ତି। ମନ୍ତ୍ରୀମାନେ ଆସୁଛନ୍ତି, ମର୍ଣ୍ଣିଂ ୱାର୍କରେ ବୁଲୁଛନ୍ତି, ଦୁଇ ତିନୋଟି ଲୋକ ସାଙ୍ଗରେ ବୁଲୁଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆସିଲେ ସସାହସ ନାହିଁ ଗୋଟେ ଲୋକାଲ ସଭା କରିବାକୁ, କାରଣ ସେଠି ଲୋକ ହଉନାହାନ୍ତି ବାହାରେ। ଏଇଥିରୁ ଆପଣ କ୍ଲିୟରଲି ଜାଣିପାରୁଥିବେ, ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଦେଖିବେ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କର ଫଟୋ ନାହିଁ। ଜୟ ଢୋଲକିଆ ଯେତେବେଳେ ପ୍ରଚାରକୁ ଯାଉଛନ୍ତି, ସେଠି ଲୋକ କହୁଛନ୍ତି, ତମର ପୁରା ଶଙ୍ଖ ଚିହ୍ନ। ଜୟ ଢୋଲକିଆ ପ୍ରଶ୍ନ କରୁଛନ୍ତି, ମା ମାନେ କିଏ, ମୋର କୋଉ ଚିହ୍ନ? ସେଠି ଲୋକ କହୁଛନ୍ତି, ତମକେ ଶଙ୍ଖ ଚିହ୍ନ। ସେ ଜୟ ଢୋଲକିଆ କହୁଛନ୍ତି, ନାଇଁ ନାଇଁ, ମୁଁ ପରିବର୍ତ୍ତନ କରି ପଦମ ହେଇଯାଇଛି।
ଶଙ୍ଖ ବାଜିବ।
ଏଇଥିରୁ ଆପଣ ଜାଣିପାରୁଥିବେ ରାଜୁଭାଇ ଢୋଲକିଆ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କ ମନରେ ଭଲ ପାଇବା ଅଛି। ସେଇଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନବୀନ ବାବୁ ଆସିବେ ବୋଲି ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ଭରିକି ଅଛି। ନବୀନ ବାବୁ ବହୁତ ଜଲ୍ଦି ଆସୁଛନ୍ତି।